ନମସ୍କାର, ମୁଁ ନିରଞ୍ଜନ, ନିରଞ୍ଜନ ୟୁଟ୍ୟୁବକୁ ସ୍ୱାଗତ ଜଣାଉଛି। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଜିର ଡିଟେଲ୍ସ ଆପଣଙ୍କୁ ଦେଖାଉଛି, କୋଭିଡ କେତେ ଅଛନ୍ତି ପଜିଟିଭ, ନେଗେଟିଭ ଆଉ କେତେ ଭଲ ହୋଇଛନ୍ତି, ତାର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଦେଖାଇବି। ତା ପୂର୍ବରୁ କହି ରଖୁଛି ଆପଣଙ୍କୁ, ଯଦି କୌଣସି କାମ ଅଛି ଆପଣ ବାହାରକୁ ଯାଆନ୍ତୁ ଏବଂ କିଛି କାମ ସାରି ଶୀଘ୍ର ଘରକୁ ଫେରି ଆସନ୍ତୁ। ବର୍ତ୍ତମାନ ମୁଁ ଭିଜୁଆଲ ଦେଖୁଛି ଅପଡେଟ୍। ବର୍ତ୍ତମାନ ସୁଦ୍ଧା କଲେଜରୁ, ଉଦୟନାଥ କଲେଜରୁ ଯିବାକୁ ବାହାରିଲେଣି, ଘର ମୁହାଁଲେଣି ଛାତ୍ରଛାତ୍ରୀ। ଆପଣଙ୍କୁ ସିଧାସଳଖ ଭିଡ଼ିଓ ଦେଖାଉଛି ଏବଂ ଆଜି କିଛି ମେଡ଼ିକାଲ ମଧ୍ୟ ଆମେ ଯାଇଥିଲୁ, ଅଡ଼ଶପୁର ଦେଖାଉଛୁ, ଭିଜୁଆଲ କିଛି ଦେଖାଉଛି। ବର୍ତ୍ତମାନ ଆଜିର ଭିଜୁଆଲ ଦେଖାଉଛି, ଆଜିର ପଜିଟିଭ ଏବଂ ନେଗେଟିଭ କେତେ ଅଛନ୍ତି ଆପଣଙ୍କୁ ସିଧାସଳଖ ଦେଖାଉଛି, କହି ଶୁଣାଉଛି ଆପଣଙ୍କୁ। ପ୍ରଥମ ଅନୁଗୁଳରେ ବର୍ତ୍ତମାନ କୋଭିଡରେ ଆକ୍ରାନ୍ତ ଅଛନ୍ତି 83, ବାଲେଶ୍ୱର 123 ଏବଂ ବରଗଡ଼ରେ 188, ସରି, 78, ଭଦ୍ରକ 43, ବଲାଙ୍ଗୀର 168, ବୌଦ୍ଧ 21, କଟକ 251, ଦେବଗଡ଼ରେ 35, ଢେଙ୍କାନାଳ 20, ଗଜପତି 10, ଗଞ୍ଜାମ 62, ଜଗତସିଂହପୁର 33, ଯାଜପୁର 58, ଝାରସୁଗୁଡ଼ା 231, କଳାହାଣ୍ଡି 273 ଏବଂ କନ୍ଧମାଳ 29, କେନ୍ଦ୍ରାପଡ଼ା 35, କେନ୍ଦୁଝର 75, ଖୋର୍ଦ୍ଧା 587, କୋରାପୁଟ 21, ମାଲକାନଗିରି 19, ମୟୂରଭଞ୍ଜ 100, ନବରଙ୍ଗପୁର 127, ନୟାଗଡ଼ 50, ନୂଆପଡ଼ା 437, ପୁରୀ 219, ରାୟଗଡ଼ 53, ସମ୍ବଲପୁର 241, ସୋନପୁର 22, ସୁନ୍ଦରଗଡ଼ 722 ଓ ସତ୍ୟପୁର 125। ନ୍ୟୁ ରିକଭରି 1309 ଏବଂ ଟେଷ୍ଟିଂ, ଆଜି କୋଭିଡ ଟେଷ୍ଟିଂ କରାଯାଇଛି 96,36,052 ଏବଂ ପଜିଟିଭ ବାହାରିଛନ୍ତି 37,000, ସରି, 3,72,703, 3,46,134 ଏବଂ ଆଜିର ଆକ୍ଟିଭେଟ୍ କେସ୍ 24,568। ଆଜିର ଦିନ ତମାମ ଆପଣଙ୍କୁ ଖବର ଜଣାଉଛି, ଟୋଟାଲ ଖବର ଆପଣଙ୍କୁ ଜଣାଉଛି। ନ୍ୟୁ ପଜିଟିଭ କେସ୍ ମଧ୍ୟ 4445 ଏବଂ ଲୋକାଲ କଣ୍ଟାକ୍ଟ 1800।